ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବାତ୍ୟା ନେଇ ସଠିକ୍ ଆକଳନ କରାଯାଇପାରିବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ବାତ୍ୟା ଓଡ଼ିଶା ଉପକୂଳକୁ ଆସିବ କି ନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତୀବ୍ରତା କେତେ ରହିବ, ସେ ନେଇ ପୂର୍ବାନୁମାନ କରାଯାଇ ନାହିଁ। ତେବେ ପ୍ରାକ୍ ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି। ଏହା ଉପରେ ନିରନ୍ତର ଅନୁଧ୍ୟାନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି।
ବଳୟ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି ଆଜି ଏବଂ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ 6 ତାରିଖ ପାଖାପାଖି। ତାପରେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ମାନେ ନେକ୍ସଟ 2 ଡେଜ୍ ପାଇଁ, ଏବଂ ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ ଏବଂ ଏହା ଦକ୍ଷିଣ ଆଣ୍ଡାମାନ ସାଗରରୁ ଧୀରେ ଧୀରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଏବଂ ଆଜି ଯାହା ଆମେ ପୂର୍ବାନୁମାନ କରିଛୁ, ସେ ଅନୁସାରେ କୌଣସି ଲ୍ୟାଣ୍ଡଫଲ୍ର ପୂର୍ବାନୁମାନ କରାଯାଇ ନାହିଁ। ଏହା କେତେ ତୀବ୍ର ହେବ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଅଧିକ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ଚିତ୍ର ମିଳିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବ। ତାପରେ ନେକ୍ସଟ 24 to 48 hours ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ପରିବେଶ ରହିଛି, ଏନଭାରମେଣ୍ଟାଲ କଣ୍ଡିସନ୍ସ ରହିଛି, ତାହା ବହୁତ ଅନୁକୂଳ ରହିଛି ଏବଂ ସାଧାରଣତଃ ମେ ମାସରେ ବାତ୍ୟା ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ ଏହି ପ୍ରାକ୍ ମୌସୁମୀ ଋତୁରେ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ଯେତେବେଳେ ଲୋ ପ୍ରେସର ଏରିଆଟି ଫର୍ମେସନ୍ ହେବ, ସେତେବେଳେ ଏହା ସ୍ପଷ୍ଟ ଆସିବ ଯେ କେଉଁ ଉପକୂଳ ନିକଟରେ ପହଞ୍ଚିବ ଏବଂ କେତେ ଅଧିକ ତୀବ୍ର ଏହା ହୋଇପାରେ। ବର୍ତ୍ତମାନ ଯେଉଁ ସୃଷ୍ଟି ହୋଇଛି, ତାହା ହେଉଛି ୱିକେଷ୍ଟ ସିଷ୍ଟମ୍। ତେଣୁ ଏହାର ବିଶେଷ କିଛି ପ୍ରଭାବ ବର୍ତ୍ତମାନ ନାହିଁ ସମୁଦ୍ର ଉପରେ। ଯେତେବେଳେ ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ, ଏହା ସାଙ୍ଗରେ ମାନେ ସ୍କ୍ୱାଲି ୱେଦର ଏବଂ ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। କ୍ରମଶଃ ବଢ଼ି ବଢ଼ିକି 8 ତାରିଖ ସକାଳ ବେଳକୁ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ତାପରେ ଆହୁରି ମଧ୍ୟ ପବନ କେତେ ବଢ଼ିବ ଏବଂ କେତେ ତୀବ୍ରତା ଶୀର୍ଷରେ ପହଞ୍ଚିବ, ତାର ପୂର୍ବାନୁମାନ 6 ତାରିଖ ବେଳକୁ କରାଯିବ, ଯେତେବେଳେ ଏହା ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ଓଡ଼ିଶା ଉପକୂଳକୁ ଆସିବ କି କେଉଁ ଉପକୂଳକୁ ଆସିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ 6 ତାରିଖରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତାର ପୂର୍ବାନୁମାନ କରାଯିବ ଯେ ଏହା କେଉଁ ଉପକୂଳରେ ଆସିକି ପହଞ୍ଚିବ। ସେ ଅନୁସାରେ ତାର ପ୍ରଭାବ କେତେ ପଡ଼ିବ ଜଣାପଡ଼ିବ।
ସେପଟେ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଆକଳନ କରାଯାଇ ନଥିଲେ ସୁଦ୍ଧା ଆମେ ସତର୍କ ଅଛୁ। ସବୁ ଜିଲ୍ଲାପାଳଙ୍କୁ ଏନେଇ ଆଲର୍ଟ କରାଯାଇଥିବାର ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଏ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି କେଉଁ ଡାଇରେକ୍ସନରେ ଯିବ, କେଉଁ ଷ୍ଟେଟ୍କୁ ଯିବ। ତଥାପି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଆଲର୍ଟ କରିକି ରଖିଛୁ। ଆଉ 2-3 ଦିନ ପରେ ସିଚୁଏସନ୍ କ୍ଲିୟର ହେବ ଏବଂ ତା'ର ଡାଇରେକ୍ସନ୍ ଏରିଆ ବି ଜଣା।